କୋଉଟା?
କୁମ୍ଭ ମେଳା ସକ୍ସେସ୍, ପ୍ରବାସୀ ମେଳା ଭୁବନେଶ୍ୱରରେ ଫ୍ଲପ୍।
ପ୍ରବାସୀ ମେଳା ବା ବିଲକୁଲ ଫ୍ଲପ୍ ହେଇଗଲା। 10,000 ଲୋକ ଡାକିଥିଲେ, 2,500 ଲୋକ ଆଇଲେ। ତମର ଆମ ପର୍ବ ଗୁଡାକ ସବୁ ତମେ ଦେଖିଛ, ରାଜଧାନୀ ଫେଷ୍ଟିଭାଲ 20ଟା ଲୋକ, ମୁକ୍ତେଶ୍ୱର ଫେଷ୍ଟିଭାଲ 25ଟା ଲୋକ, ଆମ ଏକାମ୍ର ଫୁଲ ପ୍ରଦର୍ଶନୀ 30ଟା ଲୋକ, ଏ ଇନ୍ଦିରା ପାର୍କ 20ଟା ଲୋକ, ଗାନ୍ଧୀ ପାର୍କ 10ଟା ଲୋକ। ତାଙ୍କର ଯୋଉ ପେଣ୍ଡାଲ ହେଇଥିଲା, ପୁରା ଚେୟାର ଖାଲି ପଡ଼ିଲା, ସେ ତାଙ୍କ କର୍ମୀ ନେଇ ବସେଇଲେ। ହୋଟେଲ ଖାଲି, ଗାଡ଼ି ଖାଲି, ଟୋଟାଲ ଫ୍ଲପ୍ ହେଇଗଲା। 300 କୋଟି ବର୍ବାଦ ହେଇଗଲା। ଏ କଲରିଂ, ସଫାସଫି, ଚିତ୍ର, ଏ ଲାଇଟିଂ, ଏଇଥିରେ ବର୍ବାଦ ପଇସା। ତେଣୁ ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ହେ ମୋଦି, ହେ ମୋହନ ମାଝୀ, ଓଡ଼ିଶାବାସୀ ମରିଗଲୁ ଆମେ। ଆଇନ ଶୃଙ୍ଖଳା ବିଫଳ।